ରାଜ୍ୟରେ ଦିନକୁ ଦିନ ଥାଲାସେମିଆ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଥିବା ଭଳି ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖିବାକୁ ମିଳିଛି। ଏହାକୁ ଲକ୍ଷ୍ୟ ରଖି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସଂଗ୍ରାମୀ ଲୋକପ୍ରିୟ ନେତା ସ୍ୱର୍ଗତ ଗୌର ଗୋପାଳ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ କୋଟସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କ୍ଷୀରୋଦ ପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 564 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ବେଳେ ବହୁ ରକ୍ତଦାତା ଆଗ୍ରହରେ ସହକାରରେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ଏହି ରକ୍ତଦାନ ଶିବିରରେ କୋଟସାହି ପଞ୍ଚାୟତର ସରପଞ୍ଚ ମଞ୍ଜୁବାଳା ପ୍ରଧାନ, ବିଜେଡି ଯୁବ ଛାତ୍ର ସଂଗଠନର ଆବାହକ କାଳୀଚରଣ ଦାସ, ଚନ୍ଦନ କୁମାର କର, ରାସ ବିହାରୀ ରଣା, ଜିଲ୍ଲା ଛାତ୍ର ବିଜେଡି ସଭାପତି ସିମନ ଦାସ ମହାପାତ୍ର ସହିତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଟିକେ ଇଏ କରି ରଖ ଭାଇ। ହଁ।
ଭାଇ, ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, କ'ଣ କାରଣ?
ଆଜି ଯେଉଁ ରକ୍ତଦାନ ଶିବିର ଯେଉଁ ଆୟୋଜନ କରାଯାଇଛି, ସେଇ ଜନନାୟକ ଆମର ଯିଏକି ସ୍ୱର୍ଗତ ଗୌରଗୋପାଳ ଦାସ, ଯିଏକି ଅଞ୍ଚଳ ପାଇଁ ଲଢ଼ୁଥିଲେ, ମାଟି ପାଇଁ ଲଢ଼ୁଥିଲେ ଏବଂ ତାଙ୍କର ନେତୃତ୍ୱରେ ଆଜି ଜଳେଶ୍ୱରରୁ ଜମାଳପୁର ଯେଉଁ ଗୋଟିଏ ରାତିରେ ସେ ଯେଉଁ ରାସ୍ତା ତିଆରି କରି ଯେଉଁ ଲୋକଙ୍କର ହୃଦୟ ଭିତରେ ସେ ଆଜି ଅଛନ୍ତି। ତେଣୁ ଆଜି ଆପଣମାନେ ଜାଣିପାରୁଥିବେ, ଆଜି ସାମ୍ବାଦିକ ବନ୍ଧୁ ଯେଉଁ ଆପଣମାନେ ଆଜି ସହଯୋଗ କରିଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ବିଶେଷ କରି ଧନ୍ୟବାଦ ଦେବା ଆଜି ଯେଉଁ ଜନସାଧାରଣ ସ୍ୱଇଚ୍ଛାରେ ଆଜି ଆସିଛନ୍ତି ଯେ ସେଇ ଗୌରବାବୁଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ରକ୍ତଦାନ କରିବା, ଯେଉଁଟାକି ମହଦାନ ଏବଂ ଏ ଅଞ୍ଚଳ ପାଇଁ ସେ ସବୁକିଛି କରିଥିଲେ, ଲଢ଼ୁଥିଲେ, ସଂଗ୍ରାମ କରୁଥିଲେ। ତେଣୁ ଏ ଅଞ୍ଚଳବାସୀ ଆଜି ଗୌରବାବୁକୁ ଭୁଲି ନାହାନ୍ତି, ଆଜି ହୃଦୟ ଭିତରେ ସେ ଗୌରବାବୁକୁ ଆଜି ରଖିଛନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ତାଙ୍କର ଧର୍ମପତ୍ନୀ ଆଜି ଆସିଥିଲେ ଏବଂ ସେ ଆଜି ଏ ଶିବିରକୁ ମଧ୍ୟ ଉଦ୍ଘାଟନ ମଧ୍ୟ କରିଛନ୍ତି। ତେଣୁ ଏ ଲୋକ ଆଜି ଯେଉଁଭଳି ଭାବରେ ଜନସମାଗମ କରିଛନ୍ତି, ତେଣୁ ଗୌରଗୋପାଳକୁ ଆଜି ସେମାନେ କେହି ଭୁଲି ନାହାନ୍ତି, ନିଜ ହୃଦୟ ଭିତରେ ରଖିଛନ୍ତି, ସବୁ କଥାକୁ ମନେ ରଖିଛନ୍ତି ଏବଂ ପରବର୍ତ୍ତୀ ପିଢ଼ି ଗୌରଗୋପାଳକୁ କେମିତି ମନେ ରଖିବେ ସବୁଦିନ ପାଇଁ, ସେଇଥିପାଇଁ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଭାଇ, ନାଁଟା କୁହନ୍ତୁ।
କାଳୀଚରଣ ଦାସ, ଯୁବ ସମାଜସେବୀ, ଜଳେଶ୍ୱର।
ରକ୍ତଦାନ ଶିବିର ହେଉଛି ଗୌରବ ଦାସଙ୍କ ସ୍ମୃତିରେ, କ'ଣ କହିବେ?
ଦେଖନ୍ତୁ, ଗୌରଗୋପାଳ ଦାସ ଜଣେ ଏପରି ବ୍ୟକ୍ତିତ୍ୱ ଯିଏ ଏ ଅଞ୍ଚଳର ଅନେକ ଯୁବକ ତାଙ୍କ ଦ୍ୱାରା ପ୍ରଭାବିତ ହେଇ ସମାଜ ସେବାକୁ ନିଜର ପଣ କରି ଆଗେଇ ଆସିଛନ୍ତି ଏବଂ ସମାଜ ସେବା ବିଷୟ ମାନେ କରିବାରେ ଯେଉଁ ଆଗେଇ ଆସିଛନ୍ତି, ଏହି ରକ୍ତଦାନ ଶିବିର ହେଉଛି ସେ ସମାଜ ସେବା ମଧ୍ୟରୁ ଅନ୍ୟତମ ବା ଶ୍ରେଷ୍ଠ ସେବା। କାରଣ ରକ୍ତଦାନ ଠାରୁ ଅନ୍ୟ କିଛି ମହାନ ଦାନ ନାହିଁ। ତେଣୁ ରକ୍ତଦାନ କରି ତାଙ୍କ ସ୍ମୃତିକି ମନେ ପକାଇବା ଏବଂ ଆଗାମୀ ଦିନରେ ଆହୁରି ଅନେକ ଯୁବକ ଯେମିତି ତାଙ୍କ କଥା ମନେ ପକାଇବେ, ତାଙ୍କ ବିଷୟରେ ଜାଣିବେ ଏବଂ ତାଙ୍କ ବିଷୟରେ ଜାଣିଲା ପରେ ସମାଜ ସେବା ପ୍ରତି ଆଗ୍ରହ ପ୍ରକାଶ କରିବେ, ରାଜନୀତି ପ୍ରତି ଆଗ୍ରହ ପ୍ରକାଶ କରିବେ। ସିଏ ଏ ଅଞ୍ଚଳ ପାଇଁ କରିଥିବା କାର୍ଯ୍ୟକ୍ରମ ଅନେକ କିଛି କରିଛନ୍ତି, ଯେଉଁଥିରେ ଆପଣମାନେ ଜାଣିଥିବେ ଆମ ଗାଁରୁ ଗୋଟେ ରାସ୍ତା ରାତି ମଧ୍ୟରେ ତିଆରି କରିଥିଲେ, ଯେଟା ପାଇଁ ଆମେ ସମସ୍ତେ ତାଙ୍କୁ ମନେ ରଖିବା ସହିତ ଏ ଅଞ୍ଚଳ ନୁହେଁ, ଜଳେଶ୍ୱର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା। 10,000 ଲୋକକୁ ଗୋଟେ ରାତିରେ ଏକତ୍ରିତ କରିଥିଲେ ଏବଂ ଆମ ଗାଁରୁ ଜଳେଶ୍ୱର ପର୍ଯ୍ୟନ୍ତ ରାସ୍ତା, ମାଟିର ରାସ୍ତା ତିଆରି କରିଥିଲେ। ସେହିପରି ଜଣେ ମହାନ ପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଶିବିର କରୁଛୁ। ଆଗାମୀ ଦିନରେ ଏଇ ଯୁବକମାନେ ଅନେକ କିଛି କାର୍ଯ୍ୟକ୍ରମ କରିବେ, ଯେଉଁଥିରେ ସମାଜ ସେବା ତାର ମୂଳ ଲକ୍ଷ୍ୟ ରହିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ଖରା ହେଇଛି ମାତ୍ର ସମସ୍ତେ ରକ୍ତ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଯୁବକମାନଙ୍କ ଭିତରେ ଆଗ୍ରହ ମଧ୍ୟ ଆପଣମାନେ ଉପଲବ୍ଧି କରିପାରୁଥିବେ।
ସିମନ ଦାସ ମହାପାତ୍ର, ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା ଦଳ। ଆଜି ଜଳେଶ୍ୱରରେ ଗୌରଗୋପାଳ ଦାସ ଯିଏ ଥିଲେ, ଏ ଅଞ୍ଚଳର ମହାପୁରୁଷ କହିଲେ ଅତ୍ୟୁକ୍ତି ହେବନି। ଯିଏ ଲୋକଙ୍କ ପାଇଁ ଏବଂ ଏ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏଠିକାର ଯୁବକ ଛାତ୍ରମାନେ ଯେଉଁ ଏକତ୍ରିତ ହେଇକି ଯେଉଁ ବିଶାଳ ମେଗା ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ମୁଁ ସର୍ବପ୍ରଥମେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ମହତ୍ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକରା 2015 ପାଖରୁ ଦେଇଥିଲେ, ଯେଉଁ ରକ୍ତର ଅଭାବରେ କାହାରି ମୃତ୍ୟୁ ହେବନି, ଇଏ ଏକ ରାଜନୈତିକ ଦଳ ନୁହେଁ, ଏକ ଜନ ଆନ୍ଦୋଳନ ଏବଂ ସମାଜସେବା କରିବାର ଗୋଟେ ପ୍ରକୃଷ୍ଟ ଉପାୟ ଯେ ରାଜନୀତି। ଯିଏ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏ ଶିକ୍ଷା ଦେଇଛନ୍ତି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଏଇ ଖରାରେ ଯେଉଁଭଳି ଭାବରେ ରକ୍ତର ଅଭାବ ବାଲେଶ୍ୱରରେ ଦେଖାଦେଇଛି, ତାକୁ ପୂରଣ କରିବା ପାଇଁ ଯେଉଁ ମହତ ଉଦ୍ଦେଶ୍ୟରେ ଏମାନେ ଏକଜୁଟ ହେଇଛନ୍ତି, ନିଶ୍ଚିତ ସାଧୁବାଦ ଦେବି ତାଙ୍କୁ ଏବଂ ନିଶ୍ଚିତ ଅମର ଆତ୍ମାର ସଦ୍ଗତି ହେବ। ଏ କାର୍ଯ୍ୟକ୍ରମ ଦେଖି ସିଏ ଉପରୁ ବି ଏ ଯୁବକମାନଙ୍କୁ ଆଶୀର୍ବାଦ କରୁଥିବେ ଯେ ସିଏ ଯେଉଁ ଭଳି ଆଦର୍ଶରେ ଅନୁପ୍ରାଣିତ ଥିଲେ ଏବଂ ଏ ଯୁବକମାନେ ବି ଆଜି ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କର ଶ୍ରାଦ୍ଧବାର୍ଷିକୀକୁ ପାଳନ କରୁଛନ୍ତି। ନିଶ୍ଚିତ ଏ ରକ୍ତଦାନ 1000 ୟୁନିଟ୍ର ରକ୍ତ ୟୁନିଟ୍ ସଂଗ୍ରହ ଖାଲି ହେବନି, 1000 ଲୋକଙ୍କ ଜୀବନ ବଞ୍ଚିବ। ଏଇ ମେସେଜ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ। ଆମେ ବାଲେଶ୍ୱର ଜିଲ୍ଲା ଛାତ୍ର ଜନତା ଦଳ ବି ପ୍ରାୟ ଦୀର୍ଘ 7 ବର୍ଷ ହେବ ଓଡ଼ିଶାରେ ନମ୍ବର 1 ରକ୍ତଦାନ ଶିବିର ଆୟୋଜନ କରିବାରେ। ଖାଲି ରକ୍ତଦାନ ଆୟୋଜନ କରିବା ଆମର ମୂଳ ଲକ୍ଷ୍ୟ ନୁହେଁ, ସଠିକ୍ ସମୟରେ ସଠିକ୍ ଲୋକକୁ କିଭଳି ରକ୍ତ ଯୋଗାଇ ଦେବା ସେଇଟା ଆମର ମୂଳ ଲକ୍ଷ୍ୟ ଏବଂ ସେ ନିଶ୍ଚିତ ଯୁବ ସମାଜ ଆଜିରେ ସେଥିରେ ଉତ୍ସାହିତ ହେଉଛନ୍ତି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯିବ। ଧନ୍ୟବାଦ।